ସବିତା, ମିଛ। କାଳିଆ ଦାସର ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ହଁ ମା, ମୋ ବାବୁଙ୍କ ନାଁରେ ଅଯଥାରେ ସେ ଅପବାଦ ଦଉଛି। ମୁଁ ଯେତିକି ଜାଣିଛି, କାଳିଆ ଦାସ ଭଉଣୀ ମରିବା ପଛରେ ମୋ ବାବୁଙ୍କର କିଛି ହାତ ନାହିଁ।
ହଁ ସବିତା, ସେ ମୋଠୁ ପ୍ରତିଶୋଧ ନେବା ପାଇଁ ମୋ ଘରଟାକୁ ଭାଙ୍ଗି ଦେବାକୁ ଗୋଟେ ନୂଆ ଚାଲ ଆରମ୍ଭ କରିଛି।
ହଁ ମମି, ସେ ମାଷ୍ଟର ନାଁରେ ମୁଁ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ କରିଛି। ସେ ମୋତେ ମେଣ୍ଟାଲ ପଜଲ କରିବା ପାଇଁ ଏଇଟା ହେଉଛି ତାର ଗୋଟେ ଟ୍ରିକ୍।
ହଁ ମମି, ଖାଲି ଆପଣଙ୍କ ପୁଅ ନୁହନ୍ତି, ତା ବିରୁଦ୍ଧରେ ମୁଁ ଆଇନକୁ ସଫିସିଏଣ୍ଟ ପ୍ରୁଫ୍ ଯୋଗାଇ ଦେଇଥିବାରୁ ମୁଁ ବି ତା ଟାର୍ଗେଟ ହେଇଯାଇଛି।
ବାସ୍ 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 ବାସ୍! ତମ ସମସ୍ତଙ୍କ କଥାକୁ ମୁଁ ମାନି ନେଉଛି। ଆମ ସଂସାର ଭାଙ୍ଗିଦେବା ପାଇଁ କାଳିଆ ଦାସ ମିଛ ନାଟକ କରି ଚାଲିଯାଇଛି। ହେଲେ ତୁ କ'ଣ ସତରେ ମୋ ସଂସାର ଯୋଡ଼ିଦେବାକୁ ଆସିଛୁ? ପଛେଇ ଗଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। କାଳିଆ ଦାସ ମାନିଛି କି ମୋ ପୁଅ ଭଲ ପାଉନଥିଲା, ଭଲ ପାଉଥିଲା ତତେ। ହେଲେ ତୁ କ'ଣ ପ୍ରକୃତରେ ମୋ ପୁଅକୁ ଭଲ ପାଉଥିଲୁ?
ବାପୁଣୀ, ବାହାଘର ସରିଯାଇଛି, ବେଦୀ ମୁହଁ ପଡ଼ିଯାଇଛି। ପୁଅ ବୋହୂଙ୍କୁ ବନ୍ଦାପନା ନ କରି ଘର ଭିତରକୁ ନ ନେଲେ ଆମେ ଲୋକ ହସା ହେବନି।
ଘର ଭିତରୁ ନେବାକୁ ମୁଁ ତ ମନା କରୁନି, ହେଲେ ମୋ ପ୍ରଶ୍ନର ଉତ୍ତର ଦେଇ ସେମାନେ ଘର ଭିତରକୁ ଯାଆନ୍ତୁ।
ଶ୍ରାବଣୀ, କହିଦିଅ ତମେ ମତେ ଭଲ ପାଅ ବୋଲି। କହିଦିଅ ଶ୍ରାବଣୀ, ତମେ ମତେ ଭଲ ପାଅ।
କହିଦିଅ, କହିଦିଅ ବୋହୂମା, ସତ କଥାଟା କ'ଣ କହିଦିଅ। ତମ ଶାଶୁଙ୍କ ମନରେ ଥିବା ସନ୍ଦେହକୁ ତମେ ଏଠି ଦୂର କରିଦିଅ।
କହିଦିଅ ମା, କହିଦିଅ, ତମର ସମ୍ମତିରେ ଏ ବାହାଘର ହେଇଛି। ତମେ ମୋ ପୁଅ ସମ୍ବିତ କି ଭଲ ପାଅ, କହିଦିଅ।
କହିଦିଅ ଶ୍ରାବଣୀ, ତମେ ସମ୍ବିତকে ଭଲ ପାଅ ବୋଲି କହିଦିଅ। ଏ ଘରକୁ ମାଡ଼ି ଆସୁଥିବା ସନ୍ଦେହର କୁହୁଡ଼ିକି ତମେ ଦୂରେଇ ଦିଅ।
କହିବ? ସତ କହିବ ସେ? ସତ କହିଲା ବେଳେ ସାହସ ଅଛି ତାର? ବେଶ।
ମମି,
ମୋ ପୁଅ ମୁଣ୍ଡରେ ହାତ ରଖି କହ, ତୁ ପ୍ରକୃତରେ ସମ୍ବିତ କି ଭଲ ପାଉ ନା ସାର୍ଥକକୁ?
କହିଦିଅ ଶ୍ରାବଣୀ, ତମେ ସମ୍ବିତକେ ଭଲ ପାଅ ବୋଲି କହିଦିଅ।
କହିଦିଅ ବୋହୂମା, ସତ କଥାଟା କ'ଣ କହିଦିଅ।
କହିଦିଅ ମା, କହିଦିଅ, ଏ ଜଟିଳ ଅଙ୍କର ସମାଧାନ କରିଦିଅ।
ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। ତୁ ପ୍ରକୃତରେ ସମ୍ବିତ କି ଭଲ ପାଉ ନା ସାର୍ଥକକୁ?
କହିଦିଅ ଶ୍ରାବଣୀ, ତମେ ମତେ ଭଲ ପାଅ ନା ସାର୍ଥକକୁ?
କହିଦିଅ ଶ୍ରାବଣୀ, ତମେ ସମ୍ବିତକେ ଭଲ ପାଅ ବୋଲି କହିଦିଅ।
ମୋ ସାର୍ଥକଙ୍କୁ ଭଲ
ହେ ଶ୍ରାବଣୀ!
ସବୁ ମିଛ।
କିଛି ମିଛ ନୁହଁ, ସବୁ ସତ। ଆରେ ଶ୍ରାବଣୀ କେବଳ ତୋର, ଏ ସାର୍ଥକର ନୁହଁ।
ଥାଅ, ମତେ ବୁଝେଇବା ଦରକାର ନାହିଁ। ମୁଁ ଠିକ ବୁଝି ସାରିଛି, ତୁମ ଭାଇ ନୁହଁ, ଭଗାରୀ, ଭଗାରୀ ତୁ।
ଭଗାରୀ ବୋଲି କହିଲି?
ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼।
ସମ୍ବିତ!
ନାଇଁ ନାଇଁ ରେ ସାର୍ଥକ, ନାଇଁ। ଆରେ ସେ ଜାଗା ଆଉ ତୋର ନୁହଁ। ସେ ଜାଗା ଆଉ ତୋର ନୁହଁରେ ସାର୍ଥକ। ଚାଲ, ଯେତେ ଶୀଘ୍ର ପାରିବା ଆମେ ବାପ ପୁଅ ଏ ଘର ଛାଡ଼ି ପଳେଇ ଯିବା। ଆରେ ଆମେ ବାପ ପୁଅ ଏ ଘରେ ରହିଲେ ଏ ଘରେ ଅଶାନ୍ତି ସୃଷ୍ଟି ହେଉଛି। ଆମେ ବାପ ପୁଅ ଏ ଘରେ ରହି କାହିଁକି ଅଶାନ୍ତି ସୃଷ୍ଟି କରିବା କହିଲୁ? ଚାଲ, ଆମ ଆଖି ଯୁଆଡ଼େ ପାଇବ ଆମେ ଆଜି ସିଆଡ଼େ ପଳେଇ ଯିବା, ପଳେଇ ଯିବା।